ବୃଦ୍ଧି ଆମର।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଖଇରପଦର ଧାନ ମଣ୍ଡିନେ ଉତ୍ତେଜନା, ଚାଷୀମାନେ ମାରିଲେ ତାଲା।
ମାନି ନିଅ।
ଘଟଣାସ୍ଥଳରେ ପୋଲିସ ମୁତୟନ। 55 ଜଣ ଚାଷୀ ଚଳିତ ବର୍ଷ ଖରିଫ ଧାନ ବିକ୍ରି ପାଇଁ ପଞ୍ଜୀକରଣ ପ୍ରକ୍ରିୟାରୁ ବାଦ୍ ପଡ଼ିଥିବାରୁ ବିବାଦ ଦେଖାଦେଲା। ଏହି ଘଟଣା ପାଇଁ ଶୁକ୍ରବାର ଦିନ ବ୍ରାହ୍ମଣ ଛେଣ୍ଡିଆ ମଣ୍ଡିରେ ମଧ୍ୟ ଆନ୍ଦୋଳନ ହୋଇଥିଲା। 72 ଘଣ୍ଟାର ପ୍ରତିଶ୍ରୁତି ଫେଲ୍ ମାରିଥିଲା। ଏଣୁ ପୁଣି ମୁଣ୍ଡ ଟେକିଲା ଆନ୍ଦୋଳନ। କୃଷି ଓ କୃଷକ ସମିତିର ଆବାହକ ଲକ୍ଷ୍ମୀକାନ୍ତ ବାଗଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଖଇରପଦର ମଣ୍ଡିରେ ମାରିଲେ ତାଲା। ହୋହଲ୍ଲା କଲେ ଓ ମାରିଲେ ତାଲା।
ଝୁଲାଇ ଲେବର ମାନଙ୍କର
ଆସିଷ୍ଟାଣ୍ଟ କଲେକ୍ଟର ଆସି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ତାଲା ଖୋଲିଲେ। ସମବାୟ ସମିତିର ଅଧିକାରୀ ଓ ଆର୍ଏମ୍ସି ଅଧିକାରୀ, ଆର୍ଏମ୍ସି କର୍ମଚାରୀମାନଙ୍କୁ ମାରିଲେ ତାଲା। ଦେଖନ୍ତୁ, ଖଇରପଦର ମଣ୍ଡିରେ ଚାଷୀ ଅସନ୍ତୋଷ, ଉତ୍ତେଜନା ଏବଂ ମାରିଲେ ତାଲା।
ଶ୍ରମିକମାନଙ୍କ ଆମର ଦାବି।
ଆଜି ମୁଖ୍ୟ ସମାଚାର, ଖଇରପଦର ମଣ୍ଡିରେ ଆଜି ଚାଷୀମାନେ ମାରିଲେ ତାଲା।
ଆମର ଦାବି। ମାନି ନିଅ। ସରକାର, ତୁମେ ଆମର ଦାବି ମାନି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରନୁ ବିମଳ ଚନ୍ଦ୍ର ଶତପଥୀ।
ସରକାର, ତୁମ ଟୋକନ ଲେପ୍ସ ନୀତି ଚଲିବ ନାହିଁ। ଟୋକନ ଆମର ଦାବି।